ହ୍ୟାଲୋ, ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେତ୍। ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରି ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସକାଳ 7ଟା। ସୂର୍ଯ୍ୟ ମହାଦେବ ସେପଟେ ଏଇ ଉଇଁ ସାରିଛନ୍ତି। ଏ ତ ସକାଳେ ସକାଳେ ଆଜି ପବନ ଜମାରୁ ନାହିଁ, ପବନ ଜମା ନାହିଁ। ତ ଆପଣ ଦେଖିପାରୁଛନ୍ତି, ମୁଁ ଆଜି ଟୋପି କି ସ୍ୱେଟର ପିନ୍ଧିନି, ଓନ୍ଲି ଗୋଟେ ଇନର୍ ଆଉ ଗୋଟେ ଟି ସାର୍ଟଟେ ପିନ୍ଧିଛି। ତ ଆପଣ ଦେଖିପାରୁଛନ୍ତି, ପୁରା କୁହୁଡ଼ି ବି ପଡ଼ୁଛି ବହୁତ ଜୋରରେ। ଆଜି ଏତେଟା ଶୀତ ନାହିଁ। ତ ପିଲାମାନେ ଅଲରେଡ଼ି ଆସି ସାରିଥିବେ ଟ୍ୟୁସନ୍କୁ। ତ ମୁଁ ଟିକେ ବାହାରକୁ ଆସିକି ଏଇଥିପାଇଁ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼ୁଛି କି କାହିଁକି ନା ସକାଳେ ସକାଳେ ଯେଉଁ ଆମର କୁହୁଡ଼ି ପଡ଼ୁଛି, ତ କୁହୁଡ଼ି ଯୋଗୁଁ କୌଣସି ପ୍ରକାର ଭିଡ଼ିଓର କ୍ଲାରିଟି ଆସୁନାହିଁ। ତେଣୁ ମୁଁ ଟିକେ ବାହାରକୁ ପଳେଇ ଆସିଛି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଏବେ ସାଙ୍ଗମାନେ ଚାଲନ୍ତୁ, ମୁଁ ଯିବି ଘରକୁ, ଘରେ ଯାଇ ଦେଖିବା, ପିଲାମାନଙ୍କ ସହିତ ଟିକେ ବସିବା, ପିଲାମାନଙ୍କ ସହିତ ଆଜି ବହୁତ ସାରା କଥା ହେବା। ପହଞ୍ଚିଗଲି ମୋ ଟ୍ୟୁସନ୍ ସେସନ୍ରେ। ତ ଦେଖନ୍ତୁ, ଆଉ ଏପଟେ ସବୁ ପିଲା ଆସିକି ଟ୍ୟୁସନ୍ରେ ବସି ସାରିଛନ୍ତି ଆଉ ପାଠ ବି ପଢ଼ୁଛନ୍ତି। ବର୍ତ୍ତମାନ ପିଲାମାନଙ୍କ ସହିତ ଆଜି ବହୁତ ସାରା, ଆଜି ସଣ୍ଡେ ଅଛି, ତ ଆଜି ଆମର ଓନ୍ଲି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ session ରହୁଛି ସଣ୍ଡେକୁ ସଣ୍ଡେରେ। ତ ଆଜି ଆମେ ପିଲାମାନଙ୍କ ସହିତ ଦେଖିବା, ଚାଲନ୍ତୁ, କେମିତି ସେମାନେ ପଢ଼ୁଛନ୍ତି, କ'ଣ କରୁଛନ୍ତି। ଆଜି ଡିଟେଲରେ ପିଲାମାନଙ୍କଠୁ ଆମେ ବୁଝି ନେବା କି ସେମାନେ ଠିକ୍ରେ ପଢ଼ୁଛନ୍ତି କି ନାହିଁ, ଦେଖିବା। ଚାଲନ୍ତୁ, ଏସବୁ ବସିକି ପଢ଼ୁଛନ୍ତି। ପାଖରେ ଏବେ ଅଛନ୍ତି ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି, ପ୍ରଥମରୁ ଷଷ୍ଠ। ଆଉ ଯେଉଁମାନେ ବି ଏଇ ବର୍ତ୍ତମାନ ସେ ଫଳା ଶିଖୁଛନ୍ତି, ସେମାନେ ବି ଆସୁଛନ୍ତି। ଫଳା ପିଲାଙ୍କ ପାଇଁ ସେମିତି କିଛି ଡ୍ୟୁ ନେଉନାହିଁ ମୁଁ। ଆଉ ଏପଟେ ଚାଲନ୍ତୁ ଦେଖିବା, ପଚାରି ବୁଝିବା ସବୁ ପିଲାମାନଙ୍କୁ କେମିତି କ'ଣ ସେ ପଢ଼ୁଛନ୍ତି। ହେଇଛି ତ ସବୁ? ହେଇଛି? ହେଇନି? ଆଜି ଟିକେ ରିଭିଜନ କରିବା ନାଇଁ କି? This, that କ'ଣ? ଦିସ୍ କୋଉଠି ବସେଇବା? ଦିସ୍ ମାନେ କ'ଣ? ଏହା, ଏଇଟା, ଏଇଟି, ଇଏ। ଦ୍ୟାଟ୍ ମାନେ? ଦିସ୍ କୋଉଠି ବସେଇବା? ପାଖରେ ଥିବା ଗୋଟିଏ ବସ୍ତୁ ପାଖରେ, ନାଇଁ କି? ପାଖରେ ଥିବା ଗୋଟିଏ ବସେଇବା। That, loudly କୁହ। ଦୂରରେ ଥିବା ଗୋଟିଏ ବସ୍ତୁ ପାଖରେ, ନୁହେଁ କି? ଏହା ଗୋଟିଏ ବହି, କଣ ହବ? This is a. ସେଇଟା ଦୂରକୁ ପଳେଇ ଗଲେ କଣ ହବ? That is a. ଏ କୋଉଠି ବସିବ? ଏ ମାନେ କଣ? ଏ ମାନେ ଗୋଟିଏ। ଏନ୍ ମାନେ ବି ଏ କୋଉଠି ବସିବ?
ଗୋଟିଏ।
ଯୋଉଠି ଭାୱେଲ ନଥିବ, ପ୍ରଥମ ଅକ୍ଷର ଭାୱେଲ ନଥିବ। ଭାୱେଲ କିଏ କିଏ ସବୁ ଅଛନ୍ତି ଆମର? କେତେଟା ଭାୱେଲ ଅଛି? କେତୋଟି? ପାଞ୍ଚଟି ଭାୱେଲ। ପାଞ୍ଚଟି ଭାୱେଲ କଣ କଣ? ପାଞ୍ଚଟି vowel? A, E, I, O, U. ତାହେଲେ ଭାୱେଲ ପୂର୍ବରୁ ଗୋଟିଏ କହିଲେ ଆମେ କଣ ବସେଇବା? ଏ ବସେଇବା ନା ଏନ୍ ବସେଇବା? ଏନ୍ ବସେଇବା। ତାହେଲେ ଉଦାହରଣ ଦିଅ, ଗୋଟିଏ ଅଣ୍ଡା, ଏ ଏଗ୍ ହବ ନା ଏନ୍ ଏନ୍ ଏନ୍? ତ ବୁଝି ହଉଛି? ଏହା ଗୋଟିଏ ଗଧ। ଗଧ ଇଂଲିଶ କଣ? ଆସ୍ କରିପାରିବା, ନହେଲେ ଡଙ୍କି କରିପାରିବା। ତାହେଲେ ଏହା ଗୋଟିଏ ଗଧ କହିଲେ କଣ ହବ? This is a donkey ହେଇପାରିବ, କାହିଁକିନା ଡି ଅଛି। ଡଙ୍କିର ପ୍ରଥମ ଅକ୍ଷରଟି କଣ ଅଛି? ଡି ଅଛି। ତେଣୁ କଣ ବସେଇବା ଆମେ? ଏ ବସେଇବା। ଯଦି ଆସ୍ କରିବା ତ କଣ ହବ? ଏନ୍ ବସେଇବା। This is an ass. ବୁଝିହେଲା? His, ହାର, ଇଏ ଦିଟା ସମାନ ତାର, ନୁହେଁ କି? ତାର।
ତାହେଲେ ହାର କୋଉଠି ବସେଇବା? ଝିଅ ପିଲାଙ୍କ ପାଖରେ ବା ସ୍ତ୍ରୀ ଲୋକମାନଙ୍କ ପାଖରେ ହାର ବସିବ, ତାହାର କଥା କହିଲେ, ନୁହେଁ କି? His କୋଉଠି ବସିବ? ପୁରୁଷ ବା ପୁଅ ପିଲାଙ୍କ ପାଖରେ ବସିବ, ନୁହେଁ କି? ଏଇଟା ମୋ ବହି, କଣ ହବ? It is କର, କଣ ହବ? It is my book. ଏଇଟା ତା ବହି, ଝିଅ ଛୁଆ କାହିଁ? ଏଇଟା ତା ବହି, କଣ ହବ? It is her book. ଏଇଟା ତା ବହି, କଣ ହବ? କାହିଁକି ନା ପୁଅ ପିଲାଟା ତ କଣ ହବ? It is his book. ହେଲା, ବୁଝିହେଲା? ଦେବରାଜ, ବୁଝିପାରୁଛୁ ତ ନା ବୁଝି ହଉନି? ହଉନି। ଏବେ ଦେଖିବା, ମୁଁ କହିଥିଲି these ଆଉ those, ନୁହେଁ କି? These ମାନେ ଏଗୁଡ଼ିକ, ନୁହେଁ କି? ବା ଏସବୁ। Those ମାନେ ସେଗୁଡ଼ିକ ବା ସେସବୁ। ବୁଝି ହଉଛି? ତାହେଲେ these ଆଉ those, these କୋଉ ଜାଗାରେ ବ୍ୟବହାର କରିବା? ପାଖରେ ଥିବା ବହୁତ ଗୁଡାଏ ଜିନିଷକୁ ବୁଝଉଥିବ, ନାଇଁ କି? Those କୋଉଠି ବ୍ୟବହାର କରିବା? ଦୂରରେ ଥିବା ଢେର ଜିନିଷକୁ ବୁଝଉଥିବ, ବହୁତ ସାରା ଜିନିଷକୁ ବୁଝଉଥିବ। ତାହେଲେ ଗୋଟେ କଥା କୁହ, ଏଇଠି ମେଞ୍ଚାଏ ବହି ଅଛି, ନାଇଁ କି? ମେଞ୍ଚାଏ ବହି ଅଛି, ତ ଆମେ କଣ କହିବା? ପାଖରେ ଅଛି, ତ ଆମେ କଣ କହିବା? These are books. Books ହବ। କାହିଁକି ହବ ନା ସେଗୁଡ଼ିକ ପ୍ଲୁରାଲ ହେଇଯାଇଛି। କଣ ହେଇଛି? ପ୍ଲୁରାଲ ହେଇଯାଇଛି। ବୁଝିହଉଛି ନା? ପ୍ଲୁରାଲ ହେଇଯାଇଛି। ତାହେଲେ ପ୍ଲୁରାଲ ପାଖରେ ଆମେ ସିଙ୍ଗୁଲାରକୁ ପ୍ଲୁରାଲ କରିବାର ନିୟମ ଜାଣିଛେ, ଏସ୍ ବା ଇଏସ୍ ଯୋଗ ହବ। କୋଉଠି? ନାଉନରେ। ନାଉନ କିଏ ନା ଆମ ଆଖି ଆଗରେ ଯାହା ସବୁ ଦେଖାଯାଉଛି ସବୁ ଗୁଡ଼ିକ ନାଉନ, ନୁହେଁ କି? ଏଇ ଗୋଟେ ଆମର କଣ ଏଇଟା? ଚେୟାର ଗୋଟେ ନାଉନ, ବହି ଗୋଟେ ନାଉନ, ଏଇ ଡ୍ରେସ ବି ଗୋଟେ ନାଉନ, ନାଇଁ କି? ତ ଏଗୁଡ଼ିକ ହଉଛି ଗୋଟେ ଗୋଟେ ନାଉନ। ଯେତେବେଳେ ଆମେ ସିଙ୍ଗୁଲାରକୁ ପ୍ଲୁରାଲ କରିବା, ତ ସେତେବେଳେ ଆମେ ନାଉନରେ ଏସ୍ ବା ଇଏସ୍ କୁ ବ୍ୟବହାର କରିଥାଉ, ନୁହେଁ କି? ତେଣୁ ଯେହେତୁ ଗୋଟିଏ ବହି କଥା ଏଠି କୁହା ହଉନି, ବହୁତ ଗୁଡ଼ାଏ ବହି କଥା କୁହା ହଉଛି, ବୁଝିଗଲା? ତ ତେଣୁ ଏଗୁଡ଼ିକ ହଉଛି ପ୍ଲୁରାଲ। ଗୋଟିଏ ଜିନିଷ ହେଲା ସିଙ୍ଗୁଲାର, ବହୁତ ଗୁଡ଼ାଏ ଜିନିଷ ହେଲେ କଣ ହେଇଯିବ? ତାକୁ ପ୍ଲୁରାଲ ବୋଲି କହିଥାଉ। ବୁଝିଗଲା ନା? ତେଣୁ ଆମେ ଯେତେବେଳେ ବହୁତ ଗୁଡ଼ାଏ ଜିନିଷ ପାଖରେ ଅଛି ବା ବହି ସବୁ ଅଛି, ତ ଆମେ ତାକୁ କଣ କହୁଛେ? These ବୋଲିକି ବ୍ୟବହାର କରୁଛେ। ତାହେଲେ ଆମେ କଣ କହିବା? These are book ହବ ନାହିଁ, ବୁକ୍ସ ହବ। ସେଇଭଳିଆ ସେ ବହି ଗୁଡ଼ିକ ଯଦି ଦୂରରେ ଥିବ ତ କଣ ହବ? Those ଆସିବ, those are books ହବ। ବୁଝିହେଲା ନା ବୁଝିହେଲାନି? ବାଚକ ବାକ୍ୟ ଯୋଉଟା କଣ କହୁଛେ ଆମେ? ଆଫର୍ମେଟିଭ, ନୁହେଁ କି? ନାସ୍ତିବାଚକକୁ ଆମେ କଣ କହୁଛେ? ନେଗେଟିଭ। ଏବଂ ଯୋଉଠି ଆମେ କ୍ୱେଶ୍ଚନ ପଚାରିବା, ତ ତାକୁ ଆମେ କଣ କହିବା? ଇଣ୍ଟ୍ରୋଗେଟିଭ, ନୁହେଁ କି? କଣ ପଚାରୁଛେ ଆମେ? ଇଣ୍ଟ୍ରୋଗେଟିଭ। ବୁଝି ହଉଛି ନା? ସେ ଜଣେ ଶିକ୍ଷକ, କଣ ହବ? He is a teacher, ନୁହେଁ କି? ତାକୁ ଯଦି ଆମେ ନେଗେଟିଭ କରିବା, ନଟ୍ ର ବ୍ୟବହାର କରିବା, ତାହେଲେ କଣ ହବ? He is not a teacher. ତାକୁ ଯଦି ଆମେ କ୍ୱେଶ୍ଚନ କରିବା, ସେ ଜଣେ ଶିକ୍ଷକ କି, ତାହେଲେ କଣ ହବ? Is he a teacher? ମନେ ଅଛି ତ? Very good. ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ତ କିଛି ପ୍ରାକ୍ଟିସ୍ ସେସନ୍ ଥିଲା, ପ୍ରାକ୍ଟିସ୍ ଆମେ କଲୁ। କିଛି କିଛି ରହିଯାଉଛନ୍ତି, କିଛି କରୁଛନ୍ତି। ଛୋଟ ପିଲା ଆଉ ଟିକେ ପାଠ ଧରିବା ପାଇଁ ବି ଟିକେ ଟାଇମ୍ ଲାଗୁଛି, ଯେହେତୁ ସେ ଇଂଲିଶ ତ ଆପଣ ଜାଣିଛନ୍ତି ଆମ ଓଡ଼ିଶାରେ କେତେ ମାନେ ଗୋଟେ କହନ୍ତିନି କି ଇଂଲିଶ ଆମ ପାଇଁ ଗୋଟେ ନୂଆ ପାଠ ଭଳିଆ ଲାଗେ। ଆଉ ଏପଟେ ଦେଖ, ଇଏ ତାର ଛୁଟି ହେଇକି ପଳେଇ ସାରିଲାଣି। ଆଉ ବର୍ତ୍ତମାନ ଆମେ ବଡ଼ ପିଲାଙ୍କ ସହିତ ଆମେ ଡିସ୍କସନ୍ କଲୁ। ବର୍ତ୍ତମାନ ଆଉ କିଛି ସାନ ପିଲା ଅଛନ୍ତି, ସେମାନଙ୍କ ସହିତ ସେ କ'ଣ ସବୁ ଶିଖିଛନ୍ତି ତାଙ୍କଠୁ ଆମେ ଦେଖିବା। ଚାଲନ୍ତୁ। ଭୁଲ କାମ କରିକି ଆସିପାରିଲୁ ନା କ'ଣ?
ଭୁଲ କାମ କରିକି ଦେଖିଥାଇ।
ମହାମାଡ଼ୁଆ ଅଛୁ, ମହାମାଡ଼ୁଆ ଅଛୁ।
ମୁଁ କୁକୁର ଛାଡ଼ିଦେଲି, ଧରିକି ନେଇକି ଗଲା।
ତ ସେ କାମ କରିବା ପାଇଁ କହିଲା କି?
ରହିନା।
ତୁ ସେଟା ଠିକ କାମ କଲୁ କି?
ଭୁଲ କାମ କଲି।
ହେଁ?
ଭୁଲ କାମ।
ଭୁଲ କାମ କାହିଁ କଲୁ ଭୁଲ କାମ?
ଏ କହିଲାଣି କୁକୁର ନେଇକି ପଳେଇ ଆସିଲା। ମୁଁ କହିଲି ଛାଡ଼ିଦେଲି, ତାପରେ ଇଏ ଧରିକି ନେଲା ଗୋ।
ଚୋରି କରୁଛୁ?
ମୁଁ ଚୋରି କରୁଛି।
କିଏ କରିଛି ଚୋରି?
ଛାଡ଼ିଦେଲି, ତାପରେ ଇଏ ନେଇକି ଗଲା।
କିଏ?
ଏଇ ନଟୁ।
ତା ନାଁ କଣ? ଏଠିକି ଆ, ନଟୁ, ଏଠିକି ଆସ।
ଧରିକି ନେଲା।
ଚୋରି କରିବା ଶିଖୁଛ?
ମୁଁ ଚୋରି କରିନି।
କିଏ ଚୋରି କରିଥିଲା କୁହ? ହେଁ?
ଏଇଟା।
କଣ କହିଲା? କିଏ ଆଗେ ଚୋରି କରିବା ଆରମ୍ଭ କଲା କୁହ?
ଏଇଟା।
ତାପରେ ମୁଁ ଛାଡ଼ିଦେଲି, ଇଏ କହିଲା ନେଇଯିବା।
କ'ଣ ପାଇଁ ଧଇଲ ପର କୁକୁଡ଼ା?
ଇଏ କହିଲା।
ତୁ ବଦମାସଟା କି?
ସତ କହୁଛି, ଇଏ କହିଲା ନେବା। ତାପରେ ମୁଁ ଛାଡ଼ିଦେଲି।
ଗୋଟେ ବାଡ଼ି ଆଣିବେ, ଭଲ ବାଡ଼ିଟା, ଇଏଟା ହବନି।
କହୁଛି, ଛାଡ଼ିଦେଲି, ତାପରେ ଇଏ ଧରିକି ନେଲା।
କ'ଣ ପାଇଁ ଚୋରି କରୁଥିଲ?
ମୁଁ ତାକୁ ଧରି
ଏଇଟା ଦି ଜଣ କାନ ଧର, କାନ ଧର, କୁହ, ଆଉ ଭୁଲ କରିବାନି।
ଆଉ ଭୁଲ କରିବାନି।
ସେ କୁକୁଡ଼ା ନେଇକି ଏଠି ଗଲ, ଖାଇଦେଲ?
ନା।
ଆଉ?
କେତେ ଭାଇ ଘରେ ଛାଡ଼ିଦେଲେ।
ଏତେ ବଦମାସି କ'ଣ ପାଇଁ ତୋର?
ଇଏ ଧରିକି ନେଇକି ଛାଡ଼ିଲା।
କାଇଁ ଧରିଲୁ?
ଏଇଟା ଛାଡ଼ିଲା।
ଧଇଲା କିଏ ଆଗେ?
ମୁଁ ତାପରେ ଛାଡ଼ିଦେଲି, ଇଏ ଧରିକି ନେଲା ନେଇକି।
ଏଇଟା ବଦମାସ ଅଛି।
ସତ କହୁଛି।
ଏଇଟା ବଦମାସ ଅଛି, ଆଉ କେହି ନୁହେଁ।
ନା। ସତ କହୁଛି, ନେଇକି ତାପରେ ଛାଡ଼ିଲା, ଆଉ ଛାଡ଼ିଦେଲି।
ତୁମେ ଦିଟା ଚୋରି କରୁଛ, ଚୋରି କରୁଛ।
ମୁଁ ତାପରେ ଛାଡ଼ି ନା।
ଏଇଆ ଶିଖୁଛ? ଏଇଟା ଠିକ କରିଛୁ?
ଭୁଲ।
ହେଁ?
ଭୁଲ କରିଛି।
ଆଉ କରିବୁ?
ନା।
ହେଁ?
ନା, ମୁଁ ଛାଡ଼ିଦେଲି, ତାପରେ ଇଏ ଧରିକି ନେଇକି କେତେ ଭାଇ ଘରେ ଛାଡ଼ିଦେଲା।
ତୁ ଏତିକି ଟିକେ ତୁ କୁକୁଡ଼ା ଚୋରି କରୁଛୁ ନା?
ଚାଲି ପାରିଲାନି, ଇଏ ଧରିକି ନେଲା ତାକୁ।
ଏଇଟା ଧରିକି ନେଲା, ତାପରେ ସେ ତାକୁ ସେଇଠି ସେଇ ପାକିସ୍ତାନ ସେଇଠି ଛାଡ଼ିଦେଲା, ଏଇ କୁକୁଡ଼ା ପଳେଇଗଲା।
ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି ତ, ଇଏ ପିଲା ଆଉ ଇଏ ପିଲା ମିଶିକି ଗୋଟେ ବହୁତ ବଡ଼ କାଣ୍ଡ କରିଛନ୍ତି କାଲି। କାଲି ସ୍କୁଲ ତ ଯାଉନୁ, ଯାଉଛୁ କି?
ନା, ଲେଖି ନାହାନ୍ତି।
ନାଁ ଲେଖା ହେଇନି।
କହିଥିଲି ଲେଖିତେ, ମାନେ କହିଲେ ଲେଖିବା।
ଦେଖିପାରୁଛନ୍ତି ସାଙ୍ଗମାନେ, ଏ ପିଲା ତା ନାଁ ଲେଖା ହେଇନି। ଏପଟେ ଟିକେ ଦେଖନ୍ତୁ, ଦେଖନ୍ତୁ।
ମୁଁ ସତ କହୁଛି।
ଏ ସତ?
କହୁଛି, କାନ୍ଦି ମୁଁ ଛାଡ଼ିଦେଲି, ଡାକିବାର କଥା, ଇଏ ଧରିଲା, ଯୋଉଠି ବାହାରୁଥିଲା ମୁଁ ଧରିନେଲା।
ଆଉ ଚୋରି କରିବୁ କି?
ନା।
ଚୋରି କରିବା ଭଲ କାମ କି?
ଭୁଲ କାମ।
ଭୁଲ କାମ ନା?
ହଁ।
ହେଁ? ହେଁ? ଭୁଲ କାମ ତ?
ହଁ।
କାନ ଧର, କାନ ଧର, ସେପଟେ କୁହ ନା, କାନ ଧର, ଆଉ ଭୁଲ କରିବାନି କୁହ।
ଆମେ ଆଉ ଭୁଲ କରିବାନି।
କହୁନୁ କାହିଁକି ରେ ନଟୁଆ? କହ, ଆମେ ଆଉ ଭୁଲ କରିବୁନି।
ଆମେ ଆଉ ଭୁଲ କରିବୁନି।
ହେଲା? ହେଁ, ବୁଝିହେଲା ନା? କ'ଣ ବୁଝିଲୁ?
ଭୁଲ କାମ ଆଉ ଆମେ କରିବାନି।
ଭୁଲ କାମ
କରିବାନି।
ହଁ ସାଙ୍ଗମାନେ, ଦେଖିପାରୁଛନ୍ତି, ଇଏ ବଦମାସ, ଇଏ ବଦମାସ, ଇଏ କିନ୍ତୁ ଏ ପିଲା ଆପଣ ଦେଖିପାରୁଛନ୍ତି, ଏହାର ଏପର୍ଯ୍ୟନ୍ତ ନାମ ଲେଖା ହେଇନି ସ୍କୁଲରେ, ଦୁର୍ଭାଗ୍ୟ। ଆଉ କ'ଣ କରିବା, ଯାଉ ଏଠି ସେ ଟ୍ୟୁସନ୍ ଆସୁଛି, ପଢ଼ୁଛି। ତ କ'ଣ ସବୁ ଶିଖିଛୁ କହ? ପଣିକିଆ ଜାଣିଛୁ? ଜାଣିଛୁ ତ? ବସ। ହେଁ?
ହଁ।
ସାତ ପଞ୍ଚା କେତେ?
7 5 3 5 35।
ତିନି ପାଞ୍ଚ?
35।
35। ନନୁଆ କେତେ?
ନନୁଆ 8 1 81।
ନନୁଆ 8 1 81। ୱାନ୍ ଠାରୁ କେତେ ଯାଏଁ ଶିଖିଛୁ?
25।
ଡାକିଲୁ।
1 N E 1, 2 T W 2 ମାନେ 2, 3 T H O R W E 3, 3 ମାନେ 3, 4 F O U R 4, 4 ମାନେ 4, 5 F I V E 5 ମାନେ 5, 6 S I X 6 ମାନେ 6, 7 S E V E N 7, 7 ମାନେ 7, 8 E I G H 10 ମାନେ 8, 9 N N I N E 9 ମାନେ 9, 10 T N 10 ମାନେ
T E N.
T E N 10 ମାନେ।
ଆପଣମାନେ ଦେଖିପାରୁଥିଲେ, ପିଲାଟା ଟିକେ ବଦମାସିଆ କିନ୍ତୁ ଭଲ ପାଠ ପଢ଼ୁଛି। ତ ଏବେ ଚାଲନ୍ତୁ, 9ଟା ପାଖାପାଖି ହେଲାଣି, ବର୍ତ୍ତମାନ ପିଲାଙ୍କୁ ଆମେ ଛୁଟି କରିଦେବା। ଛୁଟି ହେବ ତ?
ହଁ।
ହେଁ, ଭୋକ ଲାଗିଲାଣି? ଭୋକ ଲାଗିଲାଣି? ଈଶ୍ୱର। ହଉ ସାଙ୍ଗମାନେ, ବର୍ତ୍ତମାନ 9ଟା ହେଲାଣି। ତ ଆପଣମାନେ ଦେଖୁଥିଲେ ପିଲାମାନେ ପାଠ ପଢ଼ୁଥିଲେ ଆଉ ତାଙ୍କୁ କିଛି ପ୍ରଶ୍ନ ବି ଆମେ ପଚାରୁଥିଲୁ। ତ କେମିତି କ'ଣ ସବୁ ମୋ ଟ୍ୟୁସନ୍ରେ ମୋ ପିଲାମାନେ କେମିତି ପାଠ ପଢ଼ୁଛନ୍ତି, ଦୟାକରି ଗୋଟେ କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ଟ୍ୟୁସନ୍ ଓଭର ହେଇଗଲାଣି, ଯାଅ, ଟ୍ୟୁସନ୍ ଓଭର ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଖାଇବା, ଖାଇସାରିଲା ପରେ କ'ଣ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ। ମାନେ ପିଲା ତ ପଳେଇ ଗଲେଣି। ଆପଣ ଦେଖିପାରୁଛନ୍ତି, ଏପଟେ ବୋଉ ଖରକା ଖରକି କରୁଛନ୍ତି। ଏଇଥିପାଇଁ ଖରକୁଛନ୍ତି କି ଏପଟେ ଦେଖିପାରୁଛନ୍ତି ତ ଆପଣ, କିଛି ଅଳ୍ପ ଆମର ଧାନ ଉଁସା ସକାଳଠୁ ହେଉଥିଲା, ତ କିଛି ହେଇଯାଇଛି ଆଉ କିଛି ବାକି ଅଛି। ତ ଏଇ ଜାଗାରେ ତାକୁ ଶୁଖେଇ ଦିଆଯିବ। ଆଉ ବର୍ତ୍ତମାନ ଭଜା ବସିଛି, ତ ଘରଣୀ ଭିତରେ ଅଛନ୍ତି, ଭଜା କରୁଛନ୍ତି। ତ ଭଜା ହେଇସାରିଲା ପରେ ମୁଁ ପଖାଳ। ମାନେ ଭଜା ରେଡ଼ି ହେଇଗଲାଣି। ଆଉ ସେପଟେ ଦେଖନ୍ତୁ, ମୋର ବଢ଼ା ବଢ଼ି ହେଇଗଲାଣି, ଆଳୁ ଭଜା ହେଇଛି। ମୁଁ ଗୋଟେ ଚଟିଆ ଟିକେ ଧରିଛି, ଚଟିଆ ଯାହା ପକେଇ ଦେଇଛନ୍ତି। ପାଣି ସେଠି ଆସୁନି ନଳରେ, ପାଣି ଟିକେ ଦିଅ। ଚାଲନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଗଲୁଣି, ପଖାଳ ଦେଲା ପାଖରେ ବସିଗଲୁଣି। ଆଳୁ ଭଜା ହେଇଛି, ତା ସହିତ ଦେଖନ୍ତୁ ପିଆଜ ବି ଦିଫଡ଼ା ଅଛି। ଚାଲନ୍ତୁ ଖାଇବା। ସାଙ୍ଗମାନେ, ପଖାଳ ଖାଇବା ଅଲରେଡ଼ି ସରିଯାଇଛି। ତ ଆପଣ ଦେଖିପାରୁଛନ୍ତି, ଏପଟେ ବହୁତ ତାଙ୍କର ଝାଡ଼ୁ ମାରୁଛନ୍ତି। ଆଉ କିଛି ଯେଉଁ ଧାନ ଗୁଡ଼ିକ ଉଁସା ହେଇଥିଲା, ସେ ଧାନ ଗୁଡ଼ିକ ବର୍ତ୍ତମାନ ଆମେ ଶୁଖେଇବୁ। ଆଉ ଘରଣୀ ତ ନାହାନ୍ତି, ଖାଇଦେଇ ସେ ବର୍ତ୍ତମାନ ଚାଲିଗଲେଣି ତାଙ୍କ କାମରେ। ଆଉ ସେ ଆସିଲା ବେଳକୁ ଦିନ 1:30ରୁ 2ଟା ହେଇଯିବ। ତ ବର୍ତ୍ତମାନ ବୋଉ ସାଙ୍ଗରେ ଆମେ ମିଶିକି ସବୁ ଏଗୁଡ଼ିକ ସବୁ ଶୁଖେଇବୁ ବର୍ତ୍ତମାନ ଖରାରେ। ତ ଏଠି ମୋତେ ଦିନଟା ସାରା ଆଜି ଜଗିବାକୁ ପଡ଼ିବ, କାହିଁକିନା ଆପଣ ଦେଖୁଛନ୍ତି ସବୁବେଳେ ଆମ ଘର ପାଖରେ ପ୍ରବଳ କୁକୁଡ଼ା। ଆମର ତ ନୁହନ୍ତି, ଗାଁରୁ ଆସି କୁକୁଡ଼ା ସବୁ ଜମା ହେଇଯାଉଛନ୍ତି। ଆକୁ ଆଉ ମାନେ ରଖିବେନି, ଖାଇଦେବେ ସବୁ। ତେଣୁ ଆକୁ ଜଗିବାକୁ ପଡ଼ିବ। ତ ଏଗୁଡ଼ିକ ବର୍ତ୍ତମାନ ବୋଉ ଏକୁ କ'ଣ ଏବେ ଇଏ କରିବନି ନା ଆଉ ଟିକେ ପରେ ମେଲେଇ ଦେବ? ମାନେ ଏଇଟା ଗୋଟେ ଆମର ଧାନ ଶୁଖେଇବା ପାଇଁ ଆମେ ବନେଇଛୁ। ତ ସେଥିରେ ଧାନ ଶୁଖେଇବା ପାଇଁ ବହୁତ ଆସାନ ହେଇଥାଏ। ଆଜି ସଣ୍ଡେ ଅଛି। ଆମ ପିଲା ଦୁଇଟା, ମୋ ଝିଅ ଦୁଇଟାଙ୍କୁ ଆଜି ଆଉ ମିଳିବେନି। ସେ ଏକଦମ ବାହାରି ଗଲେଣି, ଖାଇନାହାନ୍ତି। ଟ୍ୟୁସନ୍ ବସିଥିଲେ, ଛୁଟି ହେଇକିରି ବାହାରି ଗଲେଣି କୁଆଡ଼େ। ଆଉ ମୁଁ ତ ଖାଇସାରିଲିଣି, ସେ ଏଯାଏଁ ଖାଇନାହାନ୍ତି। ସେ ତାଙ୍କର ଆସିବେ କେତେଟା, ତାର କିଛି ତାଳ ଜ୍ଞାନ ତାଙ୍କର ନାହିଁ। ଆଜି ଖେଳିବା ପାଇଁ ବାହାରିଗଲେ। ତ ଇଏ ତ ଶୁଖେଇବା କାମ ଚାଲିଛି, ଆପଣ ଦେଖୁଛନ୍ତି। ଶୁଖେଇ ସାରିଲା ପରେ ତାକୁ ପୁଣି ମେସିନ୍ କି ନିଆଯିବ। ଆଉ କ'ଣ କରିବା, ଏବେ ମୋତେ ଦିନଟା ସାରା ଏଇଠି ଜଗିବାକୁ ପଡ଼ିବ, କୁକୁଡ଼ା ପୁରା ଆସି ଖାଇଯିବେ ନହେଲେ। ସାଙ୍ଗମାନେ, ଆଜି ଦିନଟା ସାରା ଦେଖନ୍ତୁ ଏଇ ଧାନ ପାଖରେ ହିଁ ମୋର ଦିନଟି କଟିଗଲା ଆଜି। ଆଉ ଧାନ ତ ଶୁଖାଉଛନ୍ତି ବୋଉ ଆଉ ଥରେ। ଆଉ କୌଣସି କାମ ଆଜି କରିହେଲାଣି। ଏପଟେ ଦେଖନ୍ତୁ ଆମ ଭାଣେଜୀ କ'ଣ କରୁଥିଲ? ଖେଳୁଛ? ସେଇଟା କ'ଣ? ହେଁ, କେଇଠି ଯିବଲ ପୂଜା କରତେ? ହେଁ, କେଇଠି ତମର ମନ୍ଦିର ହେଇଛି? ହେଁ, ଚଉରାରେ ପୂଜା କରିବ? ହଁ, ହେଲା। ତୋର କେଇଟା? ଚାଲିଲୁ ଦେଖିବା କେଇଠି ତମର ପୂଜା କରୁଛ। ଆସ। ଏମାନେ ଦୁଇ ଜଣ ପୂଜା କରତେ ବାହାରିଲେଣି, ମେଞ୍ଚେ ଫୁଲ ଧରିଛନ୍ତି। ହେଇ ଇଏ ଡଲାରେ ଧରିଛି, ସେ ଟିଫିନରେ ଧରିଛି। ଦେଖନ୍ତୁ, ହେଇ ପୂଜା କରତେ ବାହାରି ଆଇଲାଣି। ତୋର କୋଉଟା? ସେଇଟା ତୋର? ତୋର କୋଉଟା ଲୋ? ହଉ, ପୂଜା କର। ଆଁ, ପୂଜା କର, ପୂଜା କର, ପୂଜା କର। ସାଙ୍ଗମାନେ, ମୁଁ ତ ଦିନଟା ସାରା ଆଜି ଦେଖୁଛନ୍ତି ଧାନ ଜଗିଛି, କୁକୁଡ଼ା ଯାହା ହେଉଛନ୍ତି। ବର୍ତ୍ତମାନ ତ 12ଟା 12:30 ବାଜିଲାଣି। ମୁଁ ଟିକେ ଗାଧେଇ ନେବି, ଗାଧେଇ ନେଇକି ଖାଇଦେବା। ଖାଇଦେଇ ସାରିଲା ପରେ ଆପଣ ତ ଜାଣିଛନ୍ତି, 4ଟା ବେଳକୁ ପୁଣି ପିଲା ଆସି ପହଞ୍ଚିଯିବେ। ତ ଜଲ୍ଦି ଜଲ୍ଦି ଟିକେ ଗାଧେଇ ପଡ଼ି ଖାଇଦେଇକି ଟିକେ ରେଷ୍ଟ ନେଇଯିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଧେଇ ପଡ଼େ, ଗାଧେଇ ପଡ଼ି ଖାଇଦେବା। ଫ୍ରେଣ୍ଡସ୍, ଆପଣ ତ ଦେଖୁଥିଲେ ପିଲାମାନଙ୍କୁ ମୁଁ ଟ୍ୟୁସନ୍ କରିସାରିଲା ପରେ କେତେ କାମ ଥିଲା, ଧାନ ଜଗିଥିଲି, ଆପଣ ଦେଖୁଥିଲେ। ତ ବର୍ତ୍ତମାନ 4ଟା ବାଜିଲାଣି, ମୁଁ ଉଠି ସାରିଲିଣି ଅଲରେଡ଼ି। ଆଉ ବର୍ତ୍ତମାନ ପିଲା ତ ସବୁ ଆସି ପହଞ୍ଚିଗଲେଣି ଟ୍ୟୁସନ୍ରେ। ବର୍ତ୍ତମାନ ଟ୍ୟୁସନ୍ରେ ବସିବି। ତ ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଇଠି ୱାଇଣ୍ଡ ଅପ୍ କରିବା। ୱାଇଣ୍ଡ ଅପ୍ କରିବା ପୂର୍ବରୁ ଗୋଟିଏ କଥା ସାଙ୍ଗମାନେ ମୁଁ କହିବା ପାଇଁ ଚାହୁଁଛି କି ମୁଁ ପ୍ରତ୍ୟେକ ଶନିବାର ଦିନ 2ଟା ବେଳକୁ ମୁଁ ଲାଇଭ୍ ଆସୁଛି। ଆପଣମାନେ ଆସନ୍ତୁ, ସମସ୍ତେ ମିଶି ଦୁଃଖ ସୁଖ ସବୁ କଥା ହେବା। ତ ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.